ପୋଲିସ ଡିଜିଙ୍କ ସହିତ ପ୍ରଥମ ଥର ବୈଠକରେ ଯୋଗଦେଲେ ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା। ଏହି ଉଚ୍ଚସ୍ତରୀୟ ବୈଠକରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିର ଡିଜି ଆର୍ପି ଶର୍ମା ସମୀକ୍ଷା କରିଛନ୍ତି। କଟକସ୍ଥିତ ପୋଲିସ ମୁଖ୍ୟାଳୟରେ ଭିଡିଓ କନଫରେନ୍ସିଂ ଜରିଆରେ ଡିଜି ବିଭିନ୍ନ ଜିଲ୍ଲାର SP, police commissioner, DCP, IG, ଡିଆଇଜିଙ୍କ ସହିତ ଆଲୋଚନା କରିଥିଲେ। ଏହି ବୈଠକରେ ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା ନିଜ ଟିମ୍ ସହ ଯୋଗଦେଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏଜିଙ୍କ ପରାମର୍ଶ ଅନୁଯାୟୀ କୋର୍ଟ ମାମଲାର ନିୟମିତ ମନିଟରିଂ ପାଇଁ ସବୁ ଜିଲ୍ଲାରେ ନୋଡାଲ ପୋଲିସ ଅଫିସର ରହିବେ। କ୍ରାଇମବ୍ରାଞ୍ଚ ମଧ୍ୟ ଏଜି ଅଫିସ ସହ ଉତ୍ତମ ବୁଝାମଣା ରଖିବ। ଆସନ୍ତା ଜୁଲାଇ 30 ତାରିଖରୁ ରାଜ୍ୟରେ ନିଖୋଜ ଶିଶୁଙ୍କୁ ଖୋଜିବା ପାଇଁ ଆରମ୍ଭ ହେବ ଅପରେସନ ପରୀ 3। ଅଗଷ୍ଟ 13 ଯାଏଁ ଚାଲିବ ଏହି ଅଭିଯାନ। ପୂର୍ବ ଦୁଇଟି ପର୍ଯ୍ୟାୟ ଅପରେସନରେ ଓଡ଼ିଶା ପୋଲିସକୁ ମିଳିଛି ସଫଳତା। ଏହାସହ ରାଜ୍ୟରେ ଡ୍ରଗ୍ସ କାରବାର ରୋକିବା ପାଇଁ ସବୁ ଜିଲ୍ଲାର ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମୀକ୍ଷା ବୈଠକରେ ରାଜ୍ୟରେ କନଭିକ୍ସନ ହାର ବୃଦ୍ଧି ଉପରେ ଡିଜି ଗୁରୁତ୍ୱାରୋପ କରିଛନ୍ତି। ସେହିଭଳି ଜନସାଧାରଣଙ୍କ ପ୍ରତି ପୋଲିସର ଉତ୍ତମ ବ୍ୟବହାରକୁ ପ୍ରାଧାନ୍ୟ ଦେଇଛନ୍ତି।